ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ମାମଲାରେ ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ତାକୁ ଗୁଡ଼େଇ ତୁଡ଼େଇ ଜେରା କରାଯିବ। ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ସାଦୁର ଜମାନର ସହଯୋଗୀ ହେଉଛି ରାଜୁ ମଣ୍ଡଳ। ତାକୁ ନେଇ ଆଉ ଦୁଇଟି ସିମ୍ ବକ୍ସ ସ୍ଥାନକୁ ଯିବ କମିଶନରେଟ୍ ପୋଲିସ। ସେଥିରୁ ଗୋଟିଏ ଓଡ଼ିଶା ଓ ଅନ୍ୟଟି ରାଜ୍ୟ ବାହାରେ ବୋଲି ସୂଚନା ମିଳିଛି। କଟକରେ ଏକ ସିମ୍ ବକ୍ସ ସେଟଅପ୍ ଥିବା ଜଣାପଡ଼ିଛି। ରାଜୁକୁ ନେଇ ତଦନ୍ତ ପାଇଁ କଟକ ଯାଉଛି ପୋଲିସ। ସିଧାସଳଖ ଯିବା କଟକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଯାହା ସୂଚନା ରହିଛି, କଟକକୁ ରାଜୁ ମଣ୍ଡଳକୁ ନେଇକି ଯାଇଛି ପୋଲିସ, ସେଠାରୁ ଗୋଟିଏ ସିମ୍ ବକ୍ସ ଜବତ ହୋଇଛି। କ'ଣ ବର୍ତ୍ତମାନ କିଭଳି ଭାବରେ ତଦନ୍ତ ଚାଲିଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ ହେମନ୍ତ? ହେମନ୍ତ, ଇଏ ମଧୁପାଟଣାର ଯୋଉ ବୃନ୍ଦାବନ ଭବନ, ଯେଉଁଠୁ ସିମ୍ବକ୍ସ ଜବତ ହୋଇଛି ଏବଂ ଯେଉଁଠାରେ କମିଶନରେଟ୍ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ରାଜୁ ମଣ୍ଡଳକୁ ସେଠାରେ ନିଆଯାଇଛି, ସେଠାରେ ମଧ୍ୟ ଏଇଭଳି ଆଉ କିଏ ସ୍ଲିପର ସେଲ୍ ଅଛନ୍ତି କି ବା ରାଜୁ ମଣ୍ଡଳର ଅନ୍ୟ କିଏ ସହଯୋଗୀ ଅଛନ୍ତି କି? କାହା ଘରେ ରଖାଯାଇଥିଲା ସିମ୍ବକ୍ସ? ଇଏ ବୃନ୍ଦାବନ ଭବନରେ ଯିଏ ରହୁଛନ୍ତି, ଯାହା ଘରେ ରହିଛି, ତାଙ୍କର ଲିଙ୍କ କ'ଣ ରାଜୁ ମଣ୍ଡଳ ସହିତ? ଇଏ ସବୁ ତଥ୍ୟ ପାଇପାରିଲାଣି କି ବର୍ତ୍ତମାନ ସୁଦ୍ଧା ପୋଲିସ, ହେମନ୍ତ?
ନିଶ୍ଚିତ ଭାବରେ ଏଲିନା, ଏଇ ଯୋଉ ଚାରୋଟି ମହଲା ଦେଖୁଛନ୍ତି, ବୃନ୍ଦାବନ ମହଲା ଆଗରେ ରହିଛି କଳା ରଙ୍ଗର ଗେଟ୍ ରହିଛି। ପୁରା କଡ଼ା ସୁରକ୍ଷା ଭିତରେ କମିଶନରେଟ ପୋଲିସର ସାଇଣ୍ଟିଫିକ ଟିମ୍, ସ୍ପେଶାଲ ସ୍କ୍ୱାଡର ମୁଖ୍ୟ ହିମାଂଶୁ ଭୂଷଣ ସ୍ୱାଇଁ, ଆଉ ଯୋଉ ଏସିପି କେପି ମିଶ୍ର ଯିଏ ତଦନ୍ତ ଅଧିକାରୀ, ଆଇଆଇସି ଶ୍ୟାମସୁନ୍ଦର ରାଓ ଲକ୍ଷ୍ମୀ ସାଗର ଥାନାର ଓ ପୁରା ସିକ୍ୟୁରିଟି ଏଠାକୁ ଆସିଛନ୍ତି। କାରଣ ଇଏ ହେଉଛି ଜାତୀୟ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ। ଜାତୀୟ ସୁରକ୍ଷାକୁ ନେଇ ଖୋଳତାଡ଼ କରାଯାଉଥିଲା। ଆତଙ୍କବାଦୀମାନେ ଏଠାରୁ ଇନଫର୍ମେସନ ପାଉଥିବାର ଯଥେଷ୍ଟ ସୂଚନା ମିଳିଛି। କାରଣ ଓଡ଼ିଶାରେ ଯେଉଁ ଇନଷ୍ଟଲେସନ ଗୁଡ଼ିକ ଅଛି, ସେ ଇନଷ୍ଟଲେସନକୁ ମଧ୍ୟ ରେକି କରିଥିବାର ସୂଚନା ରହିଛି। ଡିଆରଡିଓ, ଏଚ୍ଏଏଲ୍, ପାରାଦୀପ ପୋର୍ଟ ଅନ୍ୟ ଇନଷ୍ଟଲେସନ ସହ ଦେଶର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଗସ୍ତ କରିଥିଲା ଅସଦୁଲ ଜାହାନ। ପାକିସ୍ତାନର ଆଇଏସ୍ଆଇ ସହିତ କ'ଣ ସମ୍ପର୍କ ରହିଛି, ଏସବୁକୁ ନେଇକରି ମଧ୍ୟ ବର୍ତ୍ତମାନ ହିମାଂଶୁ ସ୍ୱାଇଁଙ୍କର ସହିତ ପଚରା ଉଚରା କରିବା। ସାର୍, କ'ଣ ତଥ୍ୟ ମିଳିଛି ସାର୍? ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଆମେ ଭଡ଼ା ଘର ରହିଛି, ଇଏ ହେଉଛି ଏଇ ଘରକୁ ଦେଖୁଛନ୍ତି, ଇଏ ହେଉଛି ସିମ୍, ସିଧାସଳଖ ଚିତ୍ର ଦେଖୁଛନ୍ତି ସିମ୍ ବକ୍ସର। ବର୍ତ୍ତମାନ ରାଜୁ ମଣ୍ଡଳକୁ ନେଇ ଏଠାକୁ ଆସିଛି। ଆଉ ଏଇ ଯୋଉ ଭଡ଼ା ଘର ପ୍ରଥମ ମହଲା ପରେ ଦ୍ୱିତୀୟ ମହଲା, ଗୋଟିଏ ପରେ ଗୋଟିଏ ମହଲା ନେଇ ଆମେ ଚାଲିଛୁ। ଦେଖନ୍ତୁ, ଏଲିନା, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାଜୁ ମହଲ। ଏଇ ଘରେ ସିମ୍ ବକ୍ସ ଥିଲା। ସିଧାସଳଖ ଦେଖନ୍ତୁ, ଏଇ ବକ୍ସ ସିଧାସଳଖ ଚିତ୍ର ଦେଖନ୍ତୁ, ସିମ୍ ବକ୍ସ କ୍ରାଇମ୍ ସିନ୍ ଦେଖନ୍ତୁ, ସିଧାସଳଖ ସିମ୍ ବକ୍ସର ଚିତ୍ର ଦେଖନ୍ତୁ। ଏଠାରେ ରହିଛନ୍ତି ସାଇଣ୍ଟିଫିକ ଟିମ୍ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସିମ୍ ବକ୍ସ ରହିଛି ଆଉ ଏଇଠି ଚାଲିଥିଲା ଅପରେସନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି ଏଇ ସିମ୍ ବୃନ୍ଦାବନ ନଗରର ବୃନ୍ଦାବନ ଭବନର ମଧୁପାଟଣାରେ। ଆଉ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଏହାକୁ ତନ୍ନ ତନ୍ନ କରି ଖୋଜୁଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏଲିନା।
ବିଲକୁଲ, ଆମେ ସିଧା ଚିତ୍ର ଦେଖିପାରୁଛୁ, କଟକରେ ଆଉ ଗୋଟିଏ ସିମ୍ ବକ୍ସ ଜବତ କରାଯାଇଛି ଏବଂ ଇଏ ହେଉଛି ମଧୁପାଟଣା ଅଞ୍ଚଳରେ ରାଜେନ୍ଦ୍ର ନଗରରେ ଥିବା ବୃନ୍ଦାବନ ଭବନ, ତାର ତୃତୀୟ ମହଲାରେ ଏହି ସିମ୍ ବକ୍ସକୁ କେଉଁଭଳି ଭାବରେ ରଖାଯାଇଛି ତାର ସିଧା ଚିତ୍ର। ଆମେ ପ୍ରଥମ ଚିତ୍ର କେବଳ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି ସିମ୍ ବକ୍ସ ଗୋଟିଏ
ଦେଖନ୍ତୁ, ଏଠି ରିୟାଦ ବୋଲି ଲେଖାଯାଇଛି, ସିଧା ଲେଖାଯାଇଛି ରିୟାଦ ଲେଖାଯାଇଛି, ଏଠି 93 ଦେଖାଯାଇଛି, ଏଠି 92 ଲେଖାଯାଇଛି। ତ ସିଧାସଳଖ ଭାବରେ ଏଇଟା ହେଉଛି କ୍ରାଇମ୍ ସିନ୍। ସେଥିପାଇଁ ଆପଣ ଦେଖୁଛନ୍ତି ସିମ୍ ବକ୍ସ ଗୁଡ଼ିକ କିଭଳି ଇଣ୍ଟରନେଟ୍ କନେକ୍ସନ କରାଯାଇଛି, ନମ୍ବରିଂ କରାଯାଇଛି। ଆଉ ଏଥିରୁ ଆସୁଥିଲା ଇଣ୍ଟରନ୍ୟାସନାଲ କଲ୍, ଆତଙ୍କବାଦୀଙ୍କର କଲ୍ ଆସୁଥିଲା ଆଉ ୟାକୁ ଟ୍ରାପ୍ କରୁଥିଲା ଏଠି। ତେବେ ଏଠି କିଏ ଅପରେଟିଭ ଅଛି ସେ ନେଇକରି ଅଧିକ ଜାଣିବା। ସାର୍, ଏଠି କାହାକୁ ରଖାଯାଇଛି, କିଏ ଚଲାଉଥିଲା? ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସିଧାସଳଖ ଭାବରେ ଏଇ ଯୋଉ ଅପରେସନ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ତ କମିଶନରେଟ ପୋଲିସର ବଡ଼ ସଫଳତା। ବର୍ତ୍ତମାନ ଏନ୍ଆଇଏ ଓ ଆଇବି ରାଡରରେ ଏହି ଆତଙ୍କବାଦୀ। ଇଏ ହେଉଛି ଆତଙ୍କବାଦୀ ଆଡ୍ଡା 2। କାରଣ ବର୍ତ୍ତମାନ ଆପଣ ଦେଖିଲେ ଭୁବନେଶ୍ୱର ଲକ୍ଷ୍ମୀ ସାଗର କେଶୁରା ଅଞ୍ଚଳରେ ଥିଲା ସିମ୍ ବକ୍ସ, ଆଉ ଇଏ ହେଲା ଯୋଉ କ୍ରାଇମ୍ ସିନ୍ 2 ବା ଆତଙ୍କବାଦୀ ଆଡ୍ଡା 2 ନମ୍ବର, ଯୋଉଠି ରାଜେନ୍ଦ୍ର ବିହାରରେ। ତ ଏଲିନା, ଯେଉଁଭଳି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏହି ଚିତ୍ରକୁ ଆମେ ଦେଖାଉଛୁ ସିଧାସଳଖ ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି। ଏଥିରେ ରିୟାଦ ଲେଖା ହେଇଛି, ନମ୍ବର ଗୁଡ଼ିକ ଖାଲି ଦେଖନ୍ତୁ, 90, 93, 92, 95 ସବୁ ନମ୍ବର ଲେଖା ହେଇଛି। ତେଣୁ ଇଏ କ୍ରାଇମ୍ ସିନ୍ ଥିବାରୁ ଏଟା ସାର୍, ଏଠି କିଏ ଅପରେଟିଭ କରୁଥିଲା? ଏଠି କିଏ କରୁଥିଲା? କିଏ କରୁଥିଲା ସାର୍? କଡ଼ା ସୁରକ୍ଷା ମଧ୍ୟରେ ଏଇ ସିମ୍ ବକ୍ସର ଖୋଳତାଡ଼ କରିଛି। ବର୍ତ୍ତମାନ ଆମ ସହିତ ଆଇଆଇସି ଅଛନ୍ତି। ସାର୍, କ'ଣ କହିବେ ସାର୍? କ'ଣ କହିବେ ସାର୍? ତେଣୁ ଦେଖନ୍ତୁ ଏଲିନା, ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ସିମ୍ ବକ୍ସ ଗୁଡ଼ିକ ରହିଛି, ଏ ସିମ୍ ବକ୍ସ। ମ୍ୟାଡାମ, କ'ଣ କହିବେ ମ୍ୟାଡାମ? ମ୍ୟାଡାମ, କ'ଣ ଏଥିରୁ ପାଇଛନ୍ତି କିଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ଜଷ୍ଟ ପହଞ୍ଚିଲୁ, ଦେଖିବୁ। ଏଇଠି ତ ସିମ୍ ବକ୍ସ ଗୁଡ଼ାକ ଅଛି, ଯାଞ୍ଚ କରାଯିବ।
ତ ଏଇ ସିମ୍ ବକ୍ସରେ କ'ଣ ଦେଖୁଛନ୍ତି? ଇଣ୍ଟରନେଟ୍ କନେକ୍ଟେଡ୍ ଅଛି?
ମଲ୍ଟିପଲ ସିମ୍ସ ଲାଗିଛି ଆଉ ଇଣ୍ଟରନେଟ୍ କନେକ୍ଟିଭିଟି ଅଛି।
ତ ଏଥିରୁ ମ୍ୟାଡାମ, ପ୍ରଥମରେ ଆମେ ଯେମିତି ଦେଖ ଆତଙ୍କବାଦୀ ସଂଗଠନ ଥିଲା, ସେମିତି କିଛି ଲାଗୁଛି କି?
ସେମିତି ବର୍ତ୍ତମାନ ତ କିଛି କହିହେବନି, ତଦନ୍ତ ଚାଲିଛି।
କ'ଣ ସାର୍ ମ୍ୟାଡାମ ଏଥିରୁ ମିଳେ?